ମୁଇଁ ପଦ୍ମନାଭ ମାଲି, ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ାର ପ୍ରେସିଡେଣ୍ଟ।
କାର୍ଯ୍ୟକ୍ରମ ବାବଦରେ ଡିଟେଲ କୁହନ୍ତୁ, କାଣା ଆପଣଙ୍କ କାର୍ଯ୍ୟକ୍ରମ ଅଛି ନୂଆଖାଇ?
କାଲି ଆମେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ସାଙ୍ଗରେ ସୁଜନୀ ପରିବାର ଝାରସୁଗୁଡ଼ା ଆଉ ଏଇ ତ ଜୀବନ ମିଶିକରି ନୂଆଁଖାଇ ଭେଟଘାଟ କରୁଛୁ, ଯେନ୍ଥିରେ କି ସମ୍ମାନୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆମର ଅତିଥି ହେଇଛନ୍। ତାର ସଙ୍ଗେ ସଙ୍ଗେ ଆମର MLA ମହୋଦୟ ଆଉ MP ମହୋଦୟ ବି ଆସବାର ଲାଗି ସମ୍ମତି ଜଣେଇଛନ୍। ଆଉ ଏଥିରେ ଏଇ କାର୍ଯ୍ୟକ୍ରମରେ 2 ବଜେନୁ ଆରମ୍ଭ କରିକରି ରାତିର 9 ବଜେ ତକ ହେବା, ଯେନ୍ଥିରେ କି ଲୋକାଲ ଆର୍ଟିଷ୍ଟ ଯେନ୍ମାନେ ଅଛନ୍, ୟୁଟ୍ୟୁବରେ ଯେନ୍ମାନେ କାମ କରୁଛନ୍, ଯେନ୍ମାନେ ଚିହ୍ନା ପରିଚୟ ଚେହେରା ମାନେ ଅଛନ୍, ତାଙ୍କର ଦ୍ୱାରା ସଙ୍ଗୀତ ପରିବେଷଣ ଅଛି, ନୃତ୍ୟ ପରିବେଷଣ ଅଛି ଆଉ କମେଡି ପରିବେଷଣ ଅଛି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସେଲିବ୍ରିଟି ଗେଷ୍ଟ ହିସାବରେ ଆମେ ଡାକିଛୁଁ, ବୁଖାର ଫଟାଇ ଖାଇଲି ବେଲ ଆଉ ମଲ୍ଲି ମହକିଲା ଯେନ୍ ଫେମ୍ ଅଛନ୍ ନୂର ବେଗମ, ତାଙ୍କୁ ଡାକିଛୁଁ। ସେ ଅତିଥି ଭାବେ ଆସୁଛନ୍ ସେଲିବ୍ରିଟି ଗେଷ୍ଟ ହେଇକରି। ତାରପରେ ବମେକା ବାବୁର ମେଲ୍ ଫିମେଲ୍ ସିଙ୍ଗର ଗୀତାଞ୍ଜଳି ପୌଡ଼ ଆଉ ମନୋଜ ଆସୁଛନ୍। ଏମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ଆଉ ତାର ଭିତରେ ଆହୁରି ଅନେକ ଛୋଟ ମୋଟ କାର୍ଯ୍ୟକ୍ରମ ବି ଅଛି।
କେତେ ବଜେ ଷ୍ଟାର୍ଟ ହବ ପ୍ରୋଗ୍ରାମ?
କାଲି 2 ବଜେନୁ ତ ଆମର ସଭା ଆରମ୍ଭ ହେ, 3:30, 4 ବଜେରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମଟା ଆରମ୍ଭ ହେବା।
ପ୍ରକୃତରେ ଆପଣଙ୍କ ଉଦ୍ଦେଶ୍ୟଟା କାଣା ଯେନ୍ କହୁଛନ୍ ନୂଆଖାଇ ଉପରେ ଉଦ୍ଦେଶ୍ୟ?
ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟଟା ଏଇଟା ଯେନ୍ ଆମର ଲୋକାଲ କଳାକାର ମାନେ ଅଛନ୍, ତାଙ୍କର ଭ୍ୟୁ ଗୁଡ଼ାକ ମିଲିୟନ୍ସରେ ଯାଇଛି, କିନ୍ତୁ ଝାରସୁଗୁଡ଼ାର ଲୋକ ନାଇଁ ଜାଣି ଯେ ଏମାନେ ଆମର ଇନର ଇ ଅଞ୍ଚଳର ଆର୍ଟିଷ୍ଟ ଆଉ ତାଙ୍କୁ ଆମେ ପରିଚୟ କରବାର ଲାଗି। ତାପରେ ଆମର ପିଲାମାନେ କେତେ ଦୂର ତକ ସକ୍ଷମ, ଯେହେତୁ ଝାରସୁଗୁଡ଼ାର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ବାହାରୁ ଲୋକ ଆସିକରି ପ୍ରୋଗ୍ରାମ କରୁଛନ୍, ଆମର ପିଲାମାନେ ଅଥଚ ଚାନ୍ସ ନାଇଁ ପାଇବାର। ତ ଇଟାକେ ଆମେ ଏକ୍ସପ୍ଲୋର କଲେ ଆମର ପିଲାମାନେ ଝାରସୁଗୁଡ଼ାରେ ବି କିଛିଟା ପ୍ରୋଗ୍ରାମ ପାଇବେ କିମ୍ବା ପ୍ରୋଗ୍ରାମ କରିବେ, ଯେନ୍ମାନେ କି ୟୁଟ୍ୟୁବରେ ନୂଆ ନାଁ ଆଉ ବହୁତ ଚିହ୍ନା ପରିଚିତ ଅଛନ୍ ସେ ସାରା ଓଡ଼ିଶାରେ ଆଉ ଇଣ୍ଡିଆରେ ବି। ମୁଖ୍ୟ ଆକର୍ଷଣ ଅଛି ଆମର ଯେନ୍ ସେଲ୍ଫି ବେବର ହିରୋ ଯିଏ ଅଛନ୍ ସେ ଅଛନ୍, ମନୋଜ ସିଂ ଅଛନ୍ ଯିଏ ଏକ ନମ୍ବରର ସିଙ୍ଗର। ଆହୁରି ଏନ୍ତା ଅଛେ ବହୁତ ସିଙ୍ଗର, ଦୁର୍ଜାନ ଆସୁଛନ୍, ନିର୍ମଲ ସିଂ ଆସୁଛନ୍, ଅନେକ ଯେନ୍ମାନେ କି ତାଙ୍କର ପରଫର୍ମାନ୍ସ ଦେବେ।
ସବୁ କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେବେ?
ନିଶ୍ଚିତ ଭାବରେ, କାହିଁକି ଝାରସୁଗୁଡ଼ାରେ କଲଚରାଲ ପ୍ରୋଗ୍ରାମର ଗୋଟେ ଅଲଗା ଡିମାଣ୍ଡ ଅଛି, ଆଉ ସେଥିରେ ଫେରି ଆମର ନିଜର ଆର୍ଟିଷ୍ଟ ଯେତିକି ବେଲେ ଏଇ ପ୍ରୋଗ୍ରାମ କରିବେ ନିହାତି ଭାବରେ ଉତ୍ସାହିତ ହେବେ।
କାଣା କହିବେ ଝାରସୁଗୁଡ଼ାବାସୀଙ୍କୁ?
ଝାରସୁଗୁଡ଼ାବାସୀଙ୍କୁ ଆମେ ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍, ସୁଜନୀ ପରିବାର ଆଉ ଏଇ ତ ଜୀବନ ତରଫରୁ ଆମେ ଅନୁରୋଧ କରମୁ, ଏଇ କାର୍ଯ୍ୟକ୍ରମକେ ଆସିକରି ଦେଖୁନ୍ ଆଉ ଲୋକାଲ ଆର୍ଟିଷ୍ଟ ଯେନ୍ମାନେ ଅଛନ୍ ତାଙ୍କୁ ଉତ୍ସାହିତ କରୁନ୍ ଆଉ ସେମାନଙ୍କର ମନୋବଳକେ ବୃଦ୍ଧି କରୁନ୍, ସେମାନେ ଆଗକେ ଯେନ୍ତା ଆହୁରି ଭଲ କାର୍ଯ୍ୟକ୍ରମ, ଭଲ ପରଫର୍ମାନ୍ସ ସବୁ ଦେବେ।